ସେନାପଟା ଲାଗି ନୀତି ଓ ଅନ୍ୟାନ୍ୟ ନୀତିକାନ୍ତି ପରେ ଖୋଲିଲା ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ କଲେ ହଜାର ହଜାର ଭକ୍ତ। ସେପଟେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଭୋର 5ଟାରୁ 7ଟା ଭିତରେ ହେବ ଠାକୁରଙ୍କ ପହଣ୍ଡି। ଅପରାହ୍ନ 4ଟାରୁ ହାତୀବସ। ଏବେଠୁ ପୁରୀରେ ଲାଗିଲାଣି ଗହଳି ଚହଳି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ମୃତ୍ୟୁର 7 ଦିନ ପୂର୍ବରୁ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କ ସହ ଥିଲେ ଚନ୍ଦ୍ରିକା। 2 ଦିନ ଧରି ହୋଟେଲରେ ରହିଥିଲେ ଏକାଠି। ସିସିଟିଭି ଫୁଟେଜରୁ ପୁଲିସକୁ ମିଳିଲା ବଡ଼ ସୁରାଗ। ଜଗତସିଂହପୁର ଶଙ୍ଖାରୀ ସାହି ଦେବୀ ନଦୀ ପଠାରୁ 500 ଟ୍ରିପ୍ରୁ ଉର୍ଦ୍ଧ୍ୱ ବାଲି ଜବତ। ବେଆଇନ ବାଲି ଚଢ଼ା ଅଭିଯୋଗ ପରେ ଚଢ଼ଉ କରିଥିଲେ ଉପଜିଲ୍ଲାପାଳ। ଦାବିଦାର କେହି ନଥିବାରୁ ନିଲାମ କରିବାକୁ ଅଣ୍ଟା ଭିଡ଼ିଲା ପ୍ରଶାସନ। ବେଆଇନ ବାଲି ଚାଲାଣ ହେଲା କାଳ। ମୟୂରଭଞ୍ଜ ଜମ୍ଭୀରା ନଦୀରୁ ବେଆଇନ ବାଲି ଉତ୍ତୋଳନ ବେଳେ ଦବିଗଲା ଟ୍ରାକ୍ଟର। ଅନ୍ୟ ଟ୍ରାକ୍ଟର ସାହାଯ୍ୟରେ ଉଠାଇବାକୁ ଚେଷ୍ଟା ବେଳେ ଚକ ତଳେ ଚାପି ହୋଇ ଚାଳକଙ୍କ ମୃତ୍ୟୁ। ଘଟଣାସ୍ଥଳରୁ ବାଲି ମାଫିଆ ଫେରାର। ପୁଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ନବ ଦାସ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଦାବି ନେଇ ବିଜେପି ରାଜ୍ୟ ସଭାପତିଙ୍କ ବଡ଼ ବୟାନ। କହିଲେ, ଆଇନଗତ ଦିଗକୁ ନେଇ ଚାଲିଛି ବିଚାର ବିମର୍ଶ, ତଥ୍ୟ ଅନୁଧ୍ୟାନ କରୁଛନ୍ତି ସରକାର। ପୂର୍ବତନ ମନ୍ତ୍ରୀଙ୍କ ପରିବାରକୁ ନିଶ୍ଚିତ ମିଳିବ ନ୍ୟାୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କେନ୍ଦ୍ରାପଡ଼ା ଗସ୍ତକୁ ବିରୋଧ। ଦୁହୁରିଆଠାରେ କଂଗ୍ରେସର ବିରୋଧ ବେଳେ ବିଜେପି କର୍ମୀଙ୍କ ସହ ମୁହାଁମୁହିଁ। କଂଗ୍ରେସ ନେତାଙ୍କୁ ଉଠାଇ ନେଲା ପୁଲିସ। ବାଲେଶ୍ୱର ସୋରରେ ମଦ ମାଫିଆଙ୍କ ନୂଆ କୌଶଳ। ମଦ ପାଇଁ ଏକାଧିକ ଗାଡ଼ିରେ ଲଗାଇଛନ୍ତି ଗୋଟିଏ ନମ୍ବର ପ୍ଲେଟ୍। ଯାଞ୍ଚ ବେଳେ ଧରିଲା ଅବକାରୀ ବିଭାଗ। 2000 ଲିଟରରୁ ଅଧିକ ମଦ ଜବତ, ଜଣେ ଗିରଫ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମେଗା ପାନୀୟ ଜଳ ପ୍ରକଳ୍ପରେ ମହାଦୁର୍ନୀତି। ସରକାରୀ ଅର୍ଥ ଲୁଟ୍ ପାଇଁ ଧସା ବାଲି ଏବଂ ମାଟି ମିଶାଇ କରାଯାଉଛି ପାଇଲିଂ। 216 କୋଟି ଟଙ୍କାର ପ୍ରକଳ୍ପ କାମ ନିମ୍ନମାନର ହେଉଥିବା ଅଭିଯୋଗ ଆଣିଲେ ଲୋକେ।